ଆଉ ସ୍ୱାଧୀନତା ସଂଗ୍ରାମୀଙ୍କୁ ବି ଗାଳି କରିକି ପଳେଇବେ, ତାଙ୍କୁ ଅଭଦ୍ରାମୀ କରିଦେବେ, ସେଇଟା ଆକ୍ସେପ୍ଟେବଲ୍ ନୁହଁ। ଦରକାର ପଡ଼ିଲେ ଯଦି ପାଇକ ରେବେଲିୟନ ସେବେ ହେଇଥିଲା ଆଉ ସ୍ୱାଧୀନତା ସଂଗ୍ରାମୀରେ ଆମେମାନେ ବଳିଦାନ ଦେଇଥିଲେ, ଆମ ମୋ ପୂର୍ବପୁରୁଷ, ମୋ ପୂର୍ବଜ ମାନେ, ଆଉ ତ ମନ୍ମଥ ରାଉତରେ ଆଉ ଥରେ ବଳିଦାନ ଦେବ। କେତେ ଥର ଜେଲ୍ ନେଇପାରିବେ ନିଅନ୍ତୁ, କେତେ ଥର ଫାଶୀ ଚଢ଼େଇବେ ଚଢ଼ାନ୍ତୁ।
ଗାଣ୍ଡୁ ଶବ୍ଦ ତ ବହୁତ ବଡ଼ ଜିନିଷ। ସେ ନିଶ୍ଚିତ ଭାବେ କାଳିଗୋରି ଉପରେ କିମ୍ବା ଏ ଶବ୍ଦ ଉପରେ ଏଫଆଇଆରଟି କେତେ ଶୀଘ୍ର ରେଜିଷ୍ଟର କରିବେ ବୋଲି ଆମେ ଅପେକ୍ଷା କରିବୁ।
କୁହନ୍ତୁ, ଯେଉଁ ପକ୍ଷର ବି ମିଡ଼ିଆ ହୁଅନ୍ତୁ, ଯଦି ଆପଣ ଆଜି ଷ୍ଟେପ୍ ନେବେନି, କାଲି ସକାଳେ ଆପଣଙ୍କର ପିଲା ବି ଆପଣଙ୍କୁ ଘରେ ଆସିକି ଗାଣ୍ଡୁ କହିବ। କାହିଁକିନା ଯଦି ଗୋଟେ ସାମ୍ବିଧାନିକ ପୋଷ୍ଟରେ ଯେଉଁ ବ୍ୟକ୍ତି ଥାଆନ୍ତି, ଯଦି ସେ ମଞ୍ଚ ଉପରେ ଆସିକି କେଉଁ ବି ଶବ୍ଦ ଲଗାନ୍ତି, ତାମାନେ ସେଇଟାକୁ ଗ୍ରହଣୀୟ ନିଆଯାଏ। ତ ମୁଁ ଭାବୁଛି ଯେ ଆପଣମାନେ ଯଦି ନିରପେକ୍ଷ ରିପୋର୍ଟିଂ କରିବେ, ଆଗକୁ ସମାଜକୁ ସୁଧାରିବା ପାଇଁ ଆପଣ କିଛି ନା କିଛି ପଦକ୍ଷେପ ନେଉଛ ବୋଲି ଭାବିକି ରିପୋର୍ଟିଂ କରିବେ। ପ୍ରଥମ ରେସିଆଲ ଡିସ୍କ୍ରିମିନେସନ୍ ଆପଣମାନେ କେତେ ଗ୍ରହଣ କରୁଛନ୍ତି ଆଜିକା ଦୁନିଆରେ? କେଉଁ ଦେଶ, କେଉଁ ରାଜ୍ୟ, କେଉଁ ଗଳି, କେଉଁ ଜାଗାରେ ଗୋଟେ ବ୍ୟକ୍ତି ସେ ନିଜେ ଆଦିବାସୀ, ନିଜ ଡିଷ୍ଟ୍ରିକ୍ଟର ଝିଅମାନଙ୍କୁ କଳା ସଫା ନୁହନ୍ତି, ସିଏ ବାହା ହେବାକୁ ଚାହିଁଲେନି, ପର ଡିଷ୍ଟ୍ରିକ୍ଟର ଝିଅଙ୍କୁ ବାହା ହେଲେ କାହିଁକିନା ସିଏ ସଫା। ଆଠୁ କଦର୍ଯ୍ୟ ଷ୍ଟେଟମେଣ୍ଟ ଆଉ କେଉଁଠି ଅଛି ମୋତେ କୁହନ୍ତୁ ଆଜିକା ଦୁନିଆରେ? ଗାନ୍ଧିଜୀଙ୍କର ଦୁଇଟା ମେନ୍ ପ୍ରିନ୍ସିପାଲ, କାଷ୍ଟ ବିରୋଧୀ ଆଉ ରେସିଆଲ ବିରୋଧୀ, ରଙ୍ଗ ଭେଦଭାବ ବିରୋଧୀ। ଏଇ ଦୁଇଟା ମେନ୍ ପ୍ରିନ୍ସିପାଲରେ ସେ ଆଗକୁ ବଢ଼ିଥିଲେ। ସମସ୍ତଙ୍କୁ ସମ୍ମାନ ବି ଦେଉଥିଲେ, ସମ୍ମାନ ବି ଦେଉଥିଲେ। ଇଏ ଗୋଟେ ଚିଫ୍ ମିନିଷ୍ଟର କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଅଛନ୍ତି, ୟାଙ୍କର କର୍ତ୍ତବ୍ୟ ହେଉଛି ଯେ ଇଏ ରାଜନୀତି ଆଉ ଦଳର ଉର୍ଦ୍ଧ୍ୱରୁ ରହିବା କଥା, ଉର୍ଦ୍ଧ୍ୱରେ। କାହିଁକି ବିରୋଧୀ ଦଳକୁ ବି ଆପଣ ଏଇଠାର ନାଗରିକ ହିସାବରେ ସମ୍ମାନ ଦେବା କଥା। ଆପଣ ଦେଲେ ନାହିଁ, ସେ ଅଲଗା କଥା, କିନ୍ତୁ ଆପଣ ଯାଇକି ହସି ହସି କମେଣ୍ଟ କରିଛନ୍ତି। ଆଜିର ଯେଉଁ ରେପକେସନ୍, କେଉଁଝରର ଯେଉଁ ଝିଅମାନଙ୍କୁ କମେଣ୍ଟ ଯିଏ ଖାଉଛନ୍ତି ସେମାନେ ଯେ ଆପଣଙ୍କର ଚିଫ୍ ମିନିଷ୍ଟର, ଆପଣଙ୍କ ନିଜ ଜାତିର ବ୍ୟକ୍ତି ଆପଣଙ୍କୁ କଳା ରଙ୍ଗ କହିଛନ୍ତି, ଆପଣ ବାହା ହେବା ଯୋଗ୍ୟ ନୁହନ୍ତି, ଆର ଆନ୍ସର କିଏ ଦେବ? ସେ ଚିଫ୍ ମିନିଷ୍ଟର ଦେବେ ନା ଦେବେନି? ଆମେ ଏ କ୍ୱେଶ୍ଚିନ୍ଟା ଏଇଥିପାଇଁ ଉଠାଉଛୁ ଯେ ଫାଇଲ୍ ହେଉଛି ନା ନାଇଁ ଆଗ ଦେଖନ୍ତୁ। ଯଦି ଫାଇଲ୍ ନହେଲା, 48 ଘଣ୍ଟା ପରେ ମୋତେ ଆପଣ ଏଇ ଗେଟ୍ ସାମ୍ନାରେ ପାଇବେ ହଙ୍ଗର ଷ୍ଟ୍ରାଇକ୍ରେ, ଯେଉଁ ପର୍ଯ୍ୟନ୍ତ ଫାଇଲ୍ ହେଇନି। ସେଇଟା ତ ଗୋଟେ କଥା। ସବୁଠୁ ପ୍ରମୁଖ କଥା ହେଉଛି ତାଙ୍କ କାଉନସିଲର ମାନେ, ଚିଫ୍ ମିନିଷ୍ଟର କାଉନସିଲର ମାନେ ରିପ୍ଲାଏ କ'ଣ ଦେଉଛନ୍ତି। ରିପ୍ଲାଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା କେଉଁ ମାନସିକତାର ବ୍ୟକ୍ତିକୁ ବସେଇଛନ୍ତି ନେଇକି ଆପଣ? ଆରଏସ୍ଏସ୍ ଗୋଡସେ ବ୍ୟକ୍ତିକୁ ବସେଇଛନ୍ତି ନା ଗାନ୍ଧିଆନ ମେଣ୍ଟାଲିଟିର ବସେଇଛନ୍ତି ନା ସମ୍ବିଧାନ ବଞ୍ଚେଇଲା ଭଳିଆ ବ୍ୟକ୍ତିକୁ ନେଇକି ସେ ସ୍ଥାନରେ ବଞ୍ଚେଇଛନ୍ତି? ଏ ଉତ୍ତରରୁ ଆପଣ କ୍ଲିୟର ପାଇଯିବେ। ଏଥିରେ ମୋର ଉଦ୍ଦେଶ୍ୟ ଏଇଆ ଯେ ଆପଣ ଜାଣନ୍ତୁ ଯେ କେଉଁ ଭଳି ବ୍ୟକ୍ତିଙ୍କୁ, କେଉଁ ମାନସିକତା ବ୍ୟକ୍ତିଙ୍କୁ ନେଇକି ସେ ଯେଉଁ ମଞ୍ଚରେ ବସେଇଛନ୍ତି। ସେକେଣ୍ଡ ଏଫଆଇଆର୍, ଆପଣ ଇଙ୍ଗିତ କରିକି ବହୁତ ମଜାକ ଉଡ଼େଇଲେ। ସେଠି ମୁଁ ଦେଖିଲି କେତେ 100, 200, 300 କ'ଣ କର୍ମୀ ଆପଣଙ୍କର ଥିଲେ ସେ ରାତିର ଯେଉଁ ପ୍ରୋଗ୍ରାମରେ। ସିଏ ବହୁତ ବହୁତ କଟାକ୍ଷ କରିକି ବହୁତ ମଜା ନେଲେ ସେ କଥାକୁ। କ'ଣ ପାଣ୍ଡୁ ନା ଗାଣ୍ଡୁ, ପାଣ୍ଡିଆନ। ଆପଣ ଗୋଟେ ପର୍ଟିକୁଲାର ବ୍ୟକ୍ତିକୁ ଟାର୍ଗେଟ କରିଥିଲେ, ତାଙ୍କ ନାଁ ନେଇଗଲେନି। ଯଦି ଏଇନେ ମୁଁ କ'ଣ ପୁରା ଗାଳି ଦେବି? ମୋର ଗୋଟିଏ ବ୍ୟକ୍ତି ଉପରେ ଗାଳି ଦେବାର ଅଛି, ଯିଏ ଅଭଦ୍ରାମି କରିଛି ମୁଁ ତାକୁ ଦେବି। ତ ଆପଣଙ୍କର କ'ଣ ଜ୍ଞାନ ଅଛି ହିଷ୍ଟ୍ରି ଉପରେ ମୋତେ କୁହନ୍ତୁ। ଯିଏ ଗାନ୍ଧୀଙ୍କୁ ବୁଝିପାରିନାହାନ୍ତି, ନୀତିକୁ ବୁଝିନାହାନ୍ତି, ସିଏ କ'ଣ ଭାବୁଛନ୍ତି 1000 1500 ବର୍ଷର one of the greatest dynasties? ଆଜିକା ଯେତେକ ମାର୍ବଲ ଯାଇ ବୁଲୁଛନ୍ତି ନା ଆପଣ, ମୀନାକ୍ଷୀ ଟେମ୍ପଲଠୁ ଧରି ଯେତେକ ତଞ୍ଜାବୁର ଏରିଆରେ ଯେଉଁ କହୁନାହାନ୍ତି, one of the most hi-tech architecture temples ଯେଉଁଗୁଡ଼ା ବନିଛି, ସବୁଠୁ ଡାଇନେଷ୍ଟି ଭିତରେ ପାଣ୍ଡିଆନ ଡାଇନେଷ୍ଟି, ଯେମିତି ନେଇ ଗର୍ବିତ, ବକ୍ସି ଜଗବନ୍ଧୁକୁ ନେଇ ଗର୍ବିତ, ସେମିତି ସେ ଗର୍ବିତ। ସିଏ ଅଖଣ୍ଡ ଭାରତର ଗୋଟେ ଅଙ୍ଗ, ସିଏ ଆମେ ଭାରତୀୟ ଆଗ। ତ ଯେତେବେଳେ ଆପଣ ପାଣ୍ଡିଆନକୁ ପାଣ୍ଡୁ କହୁଛନ୍ତି, ଆପଣ ଗୋଟେ ପୁରା ଲେଗେସିକୁ କହୁଛନ୍ତି। ଗୋଟିଏ ବ୍ୟକ୍ତିକୁ ତା ନାଁ ଦେଇ କରିବ ସତ୍ସାହସ ଅଛି ଯଦି କହୁନ ନାଇଁ ଆପଣ, କାହିଁକି ନା ମୂର୍ଖ ବୋଲି ଆପଣ ଜାଣିନାହାନ୍ତି ଇତିହାସ କ'ଣ। ଗୋଟେ ମୂର୍ଖଟେ ହିଁ ଏଇଭଳି କମେଣ୍ଟ କରିବ। ଯଦି ମୂର୍ଖ ପାଇଁକି ମୋ ନାଁରେ ଏଫଆଇଆର୍ ହେଇପାରିବ, ଆଉ ଯିଏ ମୂର୍ଖ ସିଏ ହିଁ ଅଭଦ୍ରାମି କରିପାରିବ। ମୁଁ ବାରମ୍ବାର କହୁଛନ୍ତି ଆପଣ ଅଭଦ୍ର ଆଉ ମୂର୍ଖ। ମୁଁ ଜେଲ୍ ଯିବାକୁ ରାଜି ଅଛି, ଫାଶୀ ଚଢ଼ିବାକୁ ରାଜି ଅଛି, ପାଇକ ବ୍ଲଡ଼ ମୁଁ। ଆମେ ଆମ ଗୁରୁଜନକୁ ସମ୍ମାନ ଦେବା ପାଇଁ ଆମ ଜୀବନ ଦେବାକୁ ରାଜି ଅଛୁ, କିନ୍ତୁ ଏବେ ଆପଣଙ୍କ ଜୀବନଟା ଆମକୁ ଦରକାର ନାହିଁ। ଏଫଆଇଆର୍ ଫାଇଲ୍ ହେଲା ପରେ, ଫର୍ଦର ପ୍ରୋସିଡ଼ିଂ ପରେ ଆପଣଙ୍କ କାଉନସିଲର ମାନେ ସ୍ପେଶାଲ ଆଟର୍ଣ୍ଣି ଯାହା ବି ଲଗେଇବେ, ତାଙ୍କ ରିପ୍ଲାଇଟା ଜାଣିବାକୁ ମୁଁ ଚାହେଁ।
କେଉଁ ମାନସିକତାର? ଆପଣ ପାଗଳ ନା ଆପଣ ଭଦ୍ର ନା ଆପଣ ସମ୍ବିଧାନକୁ ଭଲ ପାଆନ୍ତି ନା ଗୋଡସେର ବ୍ଲଡ ଲାଇନ୍ର? ଆପଣ କ୍ଲିୟର ସେଇଥିରୁ ଜଣାପଡ଼ିଯିବ। ଆଉ ଗାଣ୍ଡୁ ଶବ୍ଦ, କାଲି ସକାଳେ ରାସ୍ତା ଉପରେ ଆପଣଙ୍କୁ ଗାଣ୍ଡୁ, ସ୍କୁଲରେ ଗାଣ୍ଡୁ, ଛୋଟ ଛୁଆ ଗାଣ୍ଡୁ, ଆପଣ ଯେତେବେଳେ ଶୁଣିବେ କଲେଜରେ ଗାଣ୍ଡୁ, ତ ଆପଣଙ୍କର କିଛି ଅଧିକାର ନାହିଁ କହିବାର, କାହିଁକିନା ଆମ ଚିଫ୍ ମିନିଷ୍ଟର ତାକୁ ସାଧାରଣ କରିଦେଇଛନ୍ତି। ଏ ସୋସାଇଟିରେ ଆକ୍ସେପ୍ଟେବଲ୍ ସେଇଟା। ଆପଣ ଗୋଟେ ଡାଇନେଷ୍ଟିକୁ ଅଭଦ୍ର ଭାଷାରେ ଇଙ୍ଗିତ କରିପାରିବେ, ତା ସହିତ ଅଭଦ୍ର ଭାଷା ବି ଲଗେଇ ପାରିବେ, ଆଉ ଆପଣ ସେଇଥିରୁ ଖସିଯିବେ। ଆଉ ଯେଉଁ ଲୋକ ତାର ପ୍ରତିବାଦ କରିବ, ଯେଉଁ ଲୋକ ସ୍ୱାଧୀନତା ସଂଗ୍ରାମୀଙ୍କୁ ଅସମ୍ମାନ କରିବ, ତାର ପ୍ରତିବାଦ କରିବ, ଆପଣ ଏଇ ଯେଉଁ ତୁଚ୍ଚା, ଏ ଯେଉଁ ଡ୍ରାମେବାଜ ଲୋକଙ୍କୁ ନେଇକି ଏଫଆଇଆର କରିବ, ଆଉ ପୁଣି ସେ ଏଫଆଇଆର ହେଇ ବି ପାରିବ। ଅଭଦ୍ର ଆଉ ମୂର୍ଖ ଶବ୍ଦରେ ମାନେ ଏଫଆଇଆର ବି ହେଇପାରିବ। ମୁଁ ବି ଆଜି ଆଶ୍ଚର୍ଯ୍ୟ। ଆଉ ଯେଉଁ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଥମେ ଆପଣ ନାଗରିକ ଏ ଦେଶର। ଆଉ ସମ୍ବିଧାନ କହିଛି ଆପଣ ଯେଉଁ ବି ପଦବୀରେ ଥାଆନ୍ତୁ ସମସ୍ତେ ସମାନ, we are all equal. ଆପଣ ଯେଉଁ ପଦବୀ ନେଇଛନ୍ତି ସେଟା ଗୋଟେ ଆଡିସନାଲ ଡ୍ୟୁଟି ଆପଣଙ୍କର। ମୋ କନଷ୍ଟିଟ୍ୟୁସନ ମୋତେ ଯାହା ଦେଇଛନ୍ତି, ବାବା ସାହେବ ଆମ୍ବେଦକର କହିଛନ୍ତି ଆମେ ସମସ୍ତେ ସମାନ, we are all equal first. ତ ଇକ୍ୱାଲ ରେସ୍ପେକ୍ଟ ଗେନ୍ କରିବାକୁ ପଡ଼ିବ ଏଠି। ସେ କୋଉ ପଦବୀରେ ବସିଯାଇଛନ୍ତି ବୋଲି ସେ କାହାକୁ ଗାଳି କରିକି ପଳେଇବେ, ଆଉ ସ୍ୱାଧୀନତା ସଂଗ୍ରାମୀଙ୍କୁ ବି ଗାଳି କରିକି ପଳେଇବେ, ତାଙ୍କୁ ଅଭଦ୍ରାମି କରିଦେବେ, ସେଇଟା ଆକ୍ସେପ୍ଟେବଲ ନୁହଁ। ଦରକାର ପଡ଼ିଲେ ଯଦି ପାଇକ ରେବେଲିୟନ ସେବେ ହେଇଥିଲା ଆଉ ସ୍ୱାଧୀନତା ସଂଗ୍ରାମୀରେ ଆମେମାନେ ବଳିଦାନ ଦେଇଥିଲେ, ଆମ ମୋ ପୂର୍ବପୁରୁଷ, ମୋ ପୂର୍ବଜ ମାନେ, ଆଉ ତ ମନ୍ମଥ ରାଉତରାୟ ଆଉ ଥରେ ବଳିଦାନ ଦେବ। କେତେ ଥର ଜେଲ୍ ନେଇପାରିବେ ନିଅନ୍ତୁ, କେତେ ଥର ଫାଶୀ ଚଢ଼େଇବେ ଚଢ଼ାନ୍ତୁ।
ଗୋଟେ ଏଫଆଇଆର ଫାଇଲ୍ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଚ୍ଚାରଣ ହେଇଛି ବିଗତ କିଛି ଦିନ ଭିତରେ, କେତେବେଳେ କାଳି ଗୋରି ଉପରେ ଟିପ୍ପଣୀ, ରେସିଆଲ ସ୍ଲର୍ ଗୋଟେ, କେତେବେଳେ ଗାଣ୍ଡୁ ଶବ୍ଦର ଯେଉଁ ବ୍ୟବହାର, ତାକୁ ନେଇକିରି ଆଜି ଆସିଛେ। ଆମେ ଏଫଆଇଆରଟେ ଦେଇଛେ। ଶ୍ରୀ ମନ୍ମଥ ରାଉତରାୟ ନିଜେ ତା ଉପରେ ଏଫଆଇଆର ଦେଇଛନ୍ତି। ଆମେ ମଧ୍ୟ ଦଳ ତରଫରୁ ଆମେ ଚାହିଁବୁ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ କୌଣସି ଜିଲ୍ଲାର ମୁଖ୍ୟମନ୍ତ୍ରୀ ନୁହେଁ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମେ ବହୁତ ଖୋଜିଲୁ ଗାଣ୍ଡୁ ଶବ୍ଦଟି ଓଡ଼ିଆ ଅଭିଧାନରେ, ଓଡ଼ିଆ ଅଭିଧାନରେ ଏ ଶବ୍ଦ ନାହିଁ। ସେଇଥିପାଇଁ ମାନନୀୟ ଶ୍ରୀ ମୋହନ ମାଝୀଙ୍କୁ ଆମର ଅନୁରୋଧ ଯେ ମୁଖ୍ୟମନ୍ତ୍ରୀ ହିସାବରେ ଆପଣ ସ୍ପଷ୍ଟୀକରଣ ଓଡ଼ିଶାବାସୀଙ୍କ ଆଗରେ ଦେବେ ଯେ ଆପଣ ଏ ଯେଉଁ ଗାଣ୍ଡୁ ଯଦି କୌଣସି ବ୍ୟକ୍ତିବିଶେଷ, ଆପଣ ତାଙ୍କୁ ଚିହ୍ନିଲେ କେମିତି, କ'ଣ ଏମିତି ଆପଣଙ୍କର ବିଶେଷତ୍ୱ ଦେଖିଲେ ତାଙ୍କ ସାଙ୍ଗରେ ଆପଣ କ୍ଲୋଜ୍ ହେଲେ, ଆଉ ଟିକେ ସିଏ କ୍ଲାରିଫାଇ କରିବେ ଯେ ଏଇ ଗାଣ୍ଡୁ ଶବ୍ଦର ଅର୍ଥଟି କ'ଣ। ଯଦି ନ କରିପାରିବେ ତାହେଲେ ସିଏ ସର୍ବସାଧାରଣଙ୍କ ପାଖକୁ ଆସିକି କ୍ଷମା ମାଗିବା କଥା। ଆଉ ଯଦି ଗଟ୍ସ ଅଛି, ଏ ଶବ୍ଦଟି ସେ ବ୍ୟବହାର କରିଛନ୍ତି କାହିଁକିନା ତାଙ୍କର ଅନୁଭୂତି କିଛି ଅଛି, ତାହେଲେ ଆସେମ୍ବଲିରେ ୟା ଉପରେ ଗୋଟେ ଚର୍ଚ୍ଚା କରିବା ଦରକାର। ସେଇଥିପାଇଁ ଆମେ ଏଫଆଇଆର ଦେଇଛୁ। ଆଶା କରିବା ଯେ ଯଦି ଅଭଦ୍ର ଶବ୍ଦ ଉପରେ ଗୋଟେ ଏଫଆଇଆର ହେଇପାରେ, ତାହେଲେ ଗାଣ୍ଡୁ ଶବ୍ଦ ତ ବହୁତ ବଡ଼ ଜିନିଷ। ସେ ନିଶ୍ଚିତ ଭାବେ କାଳିଗୋରି ଉପରେ କିମ୍ବା ଏ ଶବ୍ଦ ଉପରେ ଏଫଆଇଆରଟି କେତେ ଶୀଘ୍ର ରେଜିଷ୍ଟର କରିବେ ବୋଲି ଆମେ ଅପେକ୍ଷା କରିବୁ।